ମା ମୋତେ କାଲି କଲ୍ କରିଥିଲେ, ପୁଅ ତୁ କେବେ ଆସିବୁ? ମୁଁ କହିଲି ନା ମୁଁ ମା, ମୁଁ ଏଠି ଯିବିନି, ଯେ ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଘରକୁ ଯିବିନି କହିଲି। ହଉ ଠିକ୍ ଅଛି, ତୁ ଭଲରେ ଥା, ଆଉ ଯଦି କିଛି ଅସୁବିଧା ମୋତେ କହିବୁ। ନା ମୁଁ ଏଠି ଭଲରେ ଅଛି, ମୁଁ ଏଇଠି ବି କହୁଛି ମୁଁ ଏଠି ଭଲରେ ଅଛି, ଆଜି ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଘରକୁ ଯିବିନି। ଏ ଯିଏ ଯିବେ ଯାଆନ୍ତୁ, ମୁଁ ଏକା ହିଁ ରହିବି। ଯିଏ ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଏଠୁ ହଟିବି ନାହିଁ।
କେଉଁ ଜେଜେବାପା ଜେଜେମାଙ୍କର ସ୍ୱପ୍ନ ଥାଏ କି ମୋ ନାତି ନାତୁଣୀ ବାହାଘର ମୁଁ ଦେଖିବି। ମୋ ଜେଜେମାର ସ୍ୱପ୍ନ କି ମୋ ନାତୁଣୀ ଚାକିରି କରିବ ଦେଖିବି। ଆଉ ଦେହ ତାର ବିଶ୍ୱାସ କରନ୍ତୁ ଏତେ ଖରାପ। ମୋ ମା ଫୋନ୍ କରିଥିଲେ ଆଜି କି ନୂଆ ବର୍ଷ ଆସିବୁନି, ତୋ ଜେଜେମା କହୁଥିଲା ତୋ ଖୋଜିବ, ମାନେ ଖୋଜୁଥିଲେ ତୋତେ ଦେଖିବେ ବୋଲି। ମୋ ଜେଜେମାର ମୁଁ ସବୁଠାରୁ କ୍ଲୋଜ୍। ଆଉ ମୋ ସାନ ଭାଇ ବି ମାନେ ତାର +2 ଏକ୍ଜାମ୍ ସେ 2 ଥର ଯାଇକି ଦେଖିକି ଆସିସାରିଲେଣି, ମୁଁ କିନ୍ତୁ ଏଇଠି ବସିଛି କି ମୁଁ ତାକୁ କେଉଁ ମୁହଁରେ ଯାଇକି ମାନେ ଫେସ୍ କରିବି। ବର୍ଷେ 2 ବର୍ଷ ହେଲାଣି ମୁଁ ଏକ୍ଜାମ୍ ଦେଉଛି, କିଛି ରେଜଲ୍ଟ ହିଁ କହିପାରୁନି କି ମୋ ଚାକିରି ହେବ ହେବନି, ମାନେ ମୁଁ ନିଜେ ବି ଜାଣିନି।
2:53 ପାଖାପାଖି 3ଟା ରାତିରେ ସେପଟେ କିଛି ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ନୂଆବର୍ଷ ପାଳନ କରୁଛନ୍ତି, ମଦ ମାଂସ ଖାଉଛନ୍ତି, ପାର୍ଟି କରୁଛନ୍ତି। କେତେ ଅଛି ମ୍ୟାଡ଼ାମ? କେତେ ଅଛି?
29 ଅଛି।
କେତେ ରହିବା କଥା?
30ରୁ ଏବଭ।
କିଛି ବସ୍।
ଠିକ ଅଛି।
Thank you, ma'am. Thank you.
Happy New Year.
Happy New Year.
ଏଇଠି ଅନ୍ୟ ପାର୍ଶ୍ୱରେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ନିଜ କ୍ୟାରିୟରକୁ ନେଇକି ଆଜି ରାଜରାସ୍ତାରେ ଶୋଇକି ଅଛନ୍ତି ମଶାରୀ ଅଂଶରେ। ସେମାନେ ହଇରାଣ ହେଉଛନ୍ତି ଶୀତ କାକରରେ, ନିଜର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି। ଭାଇ, କ'ଣ ଖାଇବା ଡ୍ୟୁଟି କରୁଛନ୍ତି? ଆସନ୍ତୁ, ଏପଟେ ଆସନ୍ତୁ, ଆସୁନାହାନ୍ତି, ଗୋଟେ ମିନିଟ୍ ଖାଲି। ଏ ଦେଖନ୍ତୁ ଆମର କେଉଁ ଭାଇ, କେଉଁ ଆପଣଙ୍କର ଜୋମାଟୋର ଜଣେ ଭାଇ ଅଛନ୍ତି, ସେ ରାତି 2ଟାରେ ଖାଇବା ନେଇକି କେଉଁଠିକି ଯାଉଛନ୍ତି?
ଯାଉଛି ନୟାପଲ୍ଲୀ।
ନୟାପଲ୍ଲୀ?
ଆଜ୍ଞା।
ଏଥିପାଇଁ ଆପଣ କେତେ ପଇସା ବି ମିଳିବ?
ଆଜ୍ଞା?
କେତେ ପଇସା ମିଳିବ ଆପଣଙ୍କୁ?
40-50 ଟଙ୍କା ମିଳିବ।
40-50 ଟଙ୍କା ପାଇଁ ଆପଣ ରାତି 2ଟା 2:30ରେ ଖଟୁଛନ୍ତି?
ଆଜ୍ଞା, କ'ଣ କରିବା ଆଉ।
ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। 2026 ଆସିଗଲା। ଆଉ ପୂର୍ବଥର ପରି ମୁଁ ଆପଣଙ୍କୁ ଟାଇମ୍ଟା ବି ଦେଖାଇ ଦେଉଛି, କାଳେ ଆପଣମାନେ ଅବିଶ୍ୱାସ କରିବେ। ସତ କଥା ମୁଁ କହିବି କି ମୁଁ ଯାଇଥିଲି ଭୁବନେଶ୍ୱରର ଗୋଟେ ରାଉଣ୍ଡ ବୁଲିକି ଆସିଲି, ଦେଖିଲି କୁଆଡ଼େ କ'ଣ ଚେକିଂ ହେଉଛି, ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ ଲୋକ କରୁଛନ୍ତି। ବହୁତ ଆକାରରେ ଆଜ୍ଞା ଲୋକ ସୁଧୁରି ଗଲେଣି। ଆଉ ଆପଣମାନେ କାଲିକି ବହୁତ ଗୁଡ଼ିଏ ୱେବ୍ ଚ୍ୟାନେଲ୍, ବହୁତ ଗୁଡ଼ିଏ ମାନେ ଟିଭିରେ ଆପଣ ଦେଖିବାକୁ ପାଇବେ, ସବୁ ସମସ୍ତେ ବଇଁଶୀ ଫୁକୁଛନ୍ତି ପୋଲିସ ବାଲାଙ୍କର ଦିଆଯାଇଥିବା ଯନ୍ତ୍ରରେ। ଆଉ ଦେଖିଲୁ, ସବୁ ଭଲ ଲାଗିଲା। ରାତି ବର୍ତ୍ତମାନ ଯାହା କିଛି ବି ହଉ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, 2:38 ହେଇଛି। 2:38 ସମୟରେ ଆମେ ପୁଣି ଥରେ ଆସିକି ପହଞ୍ଚିଛୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗରେ। ଆଉ ଭାବୁଥିଲି ଘରକୁ ପଳେଇବି, କାରଣ ମୋତେ ବି ଟାୟାର୍ଡ଼ ଲାଗୁଛି, କିନ୍ତୁ ଯେଉଁ ଅବସ୍ଥା ଆପଣ ଏଇଠି ଦେଖୁଛନ୍ତି ସେଇ LTR ଆଶାୟୀ ପ୍ରାର୍ଥୀମାନଙ୍କର, ତାଙ୍କ ଅବସ୍ଥା ଆଗରେ ଆଜ୍ଞା ମୋର ଯେଉଁ ଥକାବଟଟା, ମୋର ଟାୟାର୍ଡ଼ନେସ୍ଟା କିଛି ନୁହଁ। ଆଜି ନୂଆ ବର୍ଷ, କିନ୍ତୁ ସେମାନେ ନିଜ ଦାବିକୁ ନେଇ ରାଜରାସ୍ତାରେ ଶୋଇଛନ୍ତି, ପାଲ ପକେଇଛନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ଭାଇମାନେ ବି ତାଙ୍କ ପାଇଁ ଏଇଠି ଜଗିକି ରହିଛନ୍ତି। ଦୁଇ ଆଡ଼ୁ ବାରିକେଡ଼ିଂ କରାହେଇଛି, କାଳେ କିଛି ଗାଡ଼ି ଫାଡ଼ି ପଳେଇ ଆସିବ। କ୍ୟାମେରାମ୍ୟାନ୍ ଭାଇଙ୍କୁ ରିକ୍ୱେଷ୍ଟ କରିବି ଟିକେ ସେପଟେ ଦେଖେଇଦେବେ ବାରିକେଡ଼ିଂଟା। ଏବଂ ଆମେ ଭାବୁଥିଲୁ କି ସେମାନେ ବୋଧହୁଏ ନୂଆ ବର୍ଷ ପାଇଁ ଘରକୁ ପଳେଇବେ, କିନ୍ତୁ ଯେତିକି ମୁଁ ଏଇଠି ଦେଖିପାରୁଛି ଅତି କମ୍ରେ 40 ଖଣ୍ଡେ ପିଲା ଅଛନ୍ତି ଯେଉଁମାନେ ବସିଛନ୍ତି। ଆଉ ଚନ୍ଦ୍ରକାନ୍ତ ବାବୁ ମୋତେ ଆଜି ଦିନ ତମାମ ଫୋନ୍ କରିଛନ୍ତି। ମୁଁ କହିଲି ଆଜ୍ଞା ଦେଖିବି, କିନ୍ତୁ ମୁଁ ନିଶ୍ଚିନ୍ତ ନଥିଲି କି ମୁଁ ଆସିବି ନା ନାହିଁ, କାରଣ ମୁଁ ବିଶ୍ୱାସ କରିପାରୁନଥିଲି କି ସେମାନେ ସତକୁ ସତ ଆଜି ଏଇଠି ଶୋଇବେ ବୋଲିକି। ତ ଆଜ୍ଞା କ'ଣ କରିବା, ଇଏ ହେଉଛି ଆମର ଦେଶର ଶିକ୍ଷା ବ୍ୟବସ୍ଥା। ଏମିତି ହିସାବରେ ପିଲାମାନଙ୍କୁ ଅନ୍ୟାୟ ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ଆଉ ବାକିମାନଙ୍କ କଥା ଆଜ୍ଞା କ'ଣ କହିବା? ଯଦି ଶିକ୍ଷିତ ଯୁବକ ଯୁବତୀ ଏମିତି ହିସାବରେ ଆଜ୍ଞା ଆଜିକା ଦିନରେ ସଂଘର୍ଷ କରିବେ, ନିହାତି ଆପଣମାନେ ମାନସ ମନ୍ଥନ କରିବା ଦରକାର। ଆମେ ସମସ୍ତେ ଭାବିବା ଦରକାର କି ଆମକୁ କ'ଣ କରିକି ଗଢ଼ାଯାଉଛି, ଆମ ଯୁବପିଢ଼ି କ'ଣ ଆଶା କରିଥିଲେ ତାଙ୍କ ଭବିଷ୍ୟତକୁ ନେଇକି, ଆଜି ସେମାନେ ନୂଆ ବର୍ଷ ଦିନ ରାତି 2ଟା 38 ହେଇଛି, ସେମାନେ ଏଠି ରାଜରାସ୍ତାରେ ମଶା କାକର ଶୀତରେ ଏମାନେ ଶୋଇଛନ୍ତି। ତ ଆଜ୍ଞା, ମୁଁ ତ ଦୁଃଖ ଲାଗୁଛି। ଚନ୍ଦ୍ରକାନ୍ତ ବାବୁ, ମୁଁ ଟିକେ ବିଳମ୍ବରେ ଆସିଲି, କ୍ଷମା କରିବେ, କିନ୍ତୁ କହିଥିଲି ଆସିଲି ମାନେ ମୁଁ ଆସିଲି। କ'ଣ କହିବାକୁ ଚାହିଁବେ? ଆଜି ନୂଆ ବର୍ଷ, ଆପଣମାନେ ଘରକୁ ଯିବା କଥା, ଆଉ ଆମେ ଆଶା କରୁଥିଲୁ କିଛି ନା କିଛି ଆପଣଙ୍କୁ ସମାଧାନର ବାଟ ଦିଶିବ, କିନ୍ତୁ କାହିଁ ଆପଣଙ୍କ ଚେହେରାର ଏକ୍ସପ୍ରେସନ ଦେଖିଲେ ମୋତେ ଲାଗୁନି ଆପଣମାନଙ୍କ ପାଇଁ କିଛି ସଲ୍ୟୁସନ କରାଯାଇଛି। କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ। ଆପଣ ରାତି 2ଟାରେ କହିକି ଆସିଲେ କହିକି ଆମକୁ ଲଜ୍ଜିତ କରନ୍ତୁନି, କାରଣ ଆମେ ଚାହୁଁଛୁ ଏଇ ଘଟଣାଟାକୁ ଲୋକଲୋଚନକୁ ଆଣିବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣଙ୍କ ଠାରୁ ବଡ଼ ମାଧ୍ୟମ ଆଉ କେଉଁଟା ହେଇପାରିବ ଯାହାଦ୍ୱାରା ସରକାରଙ୍କର ଚେତା ପଶିବ? ହୁଏତ ଆଜି ନ ପଶିଛି, କାଲି ପଶିପାରେ, କିମ୍ବା କାଲି ନହେଲେ ପରଦିନ ପଶିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସଫଳତା ନ ମିଳିଛି। ଆଉ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ଆଜି, ଯେମିତିକି ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିବି, ଏଇ ଆଶାୟୀ ପ୍ରାର୍ଥୀମାନେ ନିଜ ପାଇଁ ନାହାନ୍ତି, ଯେଉଁ ସମଗ୍ର LTR arts Odia community ଅଛନ୍ତି ସମସ୍ତଙ୍କ ପାଇଁ ସେମାନେ ଏଠି ଲଢ଼ୁଛନ୍ତି, କେବଳ ନିଜ ଭବିଷ୍ୟତ ପାଇଁ ନୁହେଁ। ଯେଉଁମାନଙ୍କର ପରୀକ୍ଷାର ରେଜଲ୍ଟ ବାହାରିବ, ସେଥିରୁ ପିଲାମାନେ ଜାଣିବେ ଯେ କାହାର ସିଲେକ୍ସନ୍ ହେଇଛି, କାହାର ସିଲେକ୍ସନ୍ ହେଇନି। ତା ସହ ଦ୍ୱିତୀୟରେ ଜଣାପଡ଼ିବ ଯେ ଏଇ ରିକ୍ରୁଟମେଣ୍ଟ କେତେ ଜଲ୍ଦି କମ୍ପ୍ଲିଟ୍ ହେବ, ଆଣ୍ଡ ତାପରେ ନୂଆ ରିକ୍ରୁଟମେଣ୍ଟ ଗୋଟେ ବାହାରିବ। ତାମାନେ 10,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି ଏଠି ଶହେ ଶହେ ହୋଇଥିବା ପିଲା। ଆଣ୍ଡ ଏଇ ଘଟଣାଟା କେତେ ଜଲ୍ଦି ସୁରୁଖୁରୁରେ ଆଉ ଠିକ୍ରେ ସମ୍ପାଦନ ହେଇପାରିବ, ତାର ପାଇଁ ସବୁଠୁ ବଡ଼ ଗୁରୁଦାୟିତ୍ୱ ମଧ୍ୟ ମିଡ଼ିଆ ଭାଇ ଭଉଣୀଙ୍କର ରହୁଛି, ଯାହାଦ୍ୱାରା ଏ କଥାଟା ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରୁଛୁ। ହୁଏତ ଆମେ 3 ଦିନ ଏଠି ଶୋଇଲୁଣି, 3 ଦିନ ରହିଲୁଣି, OSSCର ଚେତା ନ ପଶିପାରେ, OSSC ମୁଁ ବି ଦେଖିକି ଅଣଦେଖା କରିପାରେ, କିନ୍ତୁ ଏତିକି ଜାଣିଛି ଆପଣ କରୁଥିବା ଭିଡ଼ିଓର ସେତିକି ପ୍ରଭାବ ରହୁଛି ବୋଲି ସବୁଠି ଓଡ଼ିଶାବାସୀଙ୍କର ଚର୍ଚ୍ଚା ରହୁଛି ଯେ LTR arts Odia ପିଲାମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ନ କରିକି, ନୂଆ ବର୍ଷ ପାଳନ ନ କରିକି, ପରିବାରଠୁ ଦୂରରେ ରହିକି ରାସ୍ତାରେ ଶୋଇକି ନିଜ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି।
ମୁଁ ଆପଣଙ୍କୁ ଏଇଠି କିଛିଟା ମେଡିସିନ ଦେଖିପାରୁଛି। କାହାର ଦେହ ପା ଖରାପ ଅଛି?
ଇଏ ସବୁ ଆଜ୍ଞା ଥଣ୍ଡା, ମୁଣ୍ଡବିନ୍ଧା, ଜ୍ୱର ପାଇଁ ଅଲରେଡ଼ି ପ୍ରିକସନ୍ ନେଇକି ରଖାହେଇଛି।
ପାଖରେ ଟିକେ ଦେଖେଇ।
ତା ସହ ଆପଣ ଦେଖିପାରୁଥିବେ ଇଏ ORS ବି ରଖାହେଇଛି। 2 ଜଣ ଅଲରେଡ଼ି ସେନ୍ସଲେସ୍ ହେଇସାରିଛନ୍ତି, ମେଡ଼ିକାଲ ଯାଇକି 6 ନମ୍ବର ମେଡ଼ିକାଲ ଯାଇକି ଆସିଛନ୍ତି। ରାଜେଶ ବି ନିଜେ ଆଜି ସେନ୍ସଲେସ୍ ହେଇଥିଲେ, ତାଙ୍କୁ ମଧ୍ୟ 6 ନମ୍ବର ନେଇକି ଯାଇଥିଲୁ, ସେ ଏବେ ରିକଭରି କରିକି ଫେରିଛନ୍ତି। କାରଣ ଏଇ ଟେନସନରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଇଏ ତ ହେଲା ସବୁ ଥଣ୍ଡା କାଶ ପାଇଁ ଯାହା ରହିଲା। ଦ୍ୱିତୀୟ କଥା ହେଉଛି ମାନସିକ ଚାପ ହେଉଛି ସବୁଠୁ ବଡ଼ ଜିନିଷ। ଏଥିରୁ ତ କୌଣସି ଗୋଟେ ଦେହ ପ୍ରୋବ୍ଲେମ୍ ହେଲା ଆମେ ମେଡ଼ିସିନ ଖାଇକି ସମ୍ଭାଳି ପାରିବା, କିନ୍ତୁ ତା ସହ ଯେଉଁ ମାନସିକ ପ୍ରେସର ହେଉଛି, ଯେଉଁ ପିଲାମାନେ ଅଛନ୍ତି ଏଠି ପ୍ରାୟ ପିଲାଙ୍କର ମାନେ 90% ପିଲାଙ୍କର ଗାର୍ଡ଼ିଆନ୍ ଆସିନାହାନ୍ତି। ଝିଅ ପିଲାମାନେ ଆପଣ ଦେଖିପାରୁଥିବେ ଏଠି ଝିଅ ପିଲାମାନେ ଶୋଇଛନ୍ତି।
ମୁଁ ସେଟା ଦେଖିକି ଆଶ୍ଚର୍ଯ୍ୟ ହେଲି ଆଜ୍ଞା। ମୁଁ ମୋ ଜୀବନ କାଳରେ ମୁଁ ଏତେ ଧାରଣା, ଏତେ ଇଏ ଆଟେଣ୍ଡ କରିଛି, ହଁ ଠିକ୍ ଅଛି, ଟିଚର ମାନେ ଗଦା ଗଦା ହେଇକି ଆସନ୍ତି, କିନ୍ତୁ ସେମାନେ ତ ନିଜ ଚାକିରି ପାଇଁ ଆସନ୍ତି, ପଇସା କିଛି ବଢ଼େଇବା ପାଇଁ ଆସନ୍ତି, ପରମାନେଣ୍ଟ ହେବା ପାଇଁ ଆସନ୍ତି। ଆପଣମାନେ ତ ମାନେ କିଛି ନାହିଁ, ମାନେ ଜାଣିଛନ୍ତି ନା, ମାନେ ଆପଣଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ଅନିଶ୍ଚିତତା ଭିତରେ ଆପଣମାନେ ଅଛନ୍ତି, କିନ୍ତୁ ତଥାପି ଆପଣ ଆସିକି ଅଡ଼ିକି ବସିଛନ୍ତି। ମୋତେ ସେଇ ଜିନିଷଟା ଅତ୍ୟନ୍ତ ଦୁଃଖ ଓ ଲାଜ ମଧ୍ୟ ଲାଗୁଛି କି ଆମ ସରକାର ଏସବୁ ଜିନିଷ ପ୍ରତି କେମିତି କି ଯତ୍ନଶୀଳ ହଉନାହାନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଭାଇ, ଆପଣ କୋଉଠୁ ଆସିଥିଲେ ଆଉ କ'ଣ କହିବେ ଯେଉଁ ଅବସ୍ଥା ଆଜି ଆମେ ଆମ ଦର୍ଶକମାନଙ୍କୁ ଦେଖେଇବୁ ଆପଣମାନଙ୍କର, ତା ବିଷୟରେ ଦ୍ୱିପଦ କହିବେ। ଆପଣଙ୍କର ପାରିବାରିକ ସମସ୍ୟା ଦେଇକି ଯଦି କିଛି ଗତି କରୁଥିବେ ତା ବିଷୟରେ ବି କିଛି ଆଲୋଚନା କରିବାକୁ ଚାହିଁଲେ ବି ଆମେ ପ୍ରସ୍ତୁତ ଅଛୁ। କ'ଣ କହିବେ?
ମୋ ନାଁ ହେଉଛି ଆକାଶ ମେହେର, ମୁଁ ସମ୍ବଲପୁରରୁ ଆସିଛି। 3 ବର୍ଷ ହେଲା, ଏଇ 3 ଦିନ ହେଲା ମୁଁ ଏଠି ବସିଛି। ଆଉ ଯେ ଯାଏ ଆମେ DV list ନ ବାହାରିଛି ଆମେ ଏଠୁ ହଟିବୁ ନାହିଁ। ଦେଖନ୍ତୁ ଆଜ୍ଞା, ଏଇ ପ୍ରୋସେସ୍ ହେଉଛି 2023ର, 2023ର ରିକ୍ରୁଟମେଣ୍ଟ 2026 ଷ୍ଟାର୍ଟ ହେଇଗଲାଣି, ଏ ଯାଏଁ ମାନେ କମ୍ପ୍ଲିଟ୍ ହେଇପାରୁନି। ମାନେ ଏଇ OSSC ଆଉ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କ'ଣ କରୁଛି, ଗୋଟେ ମାନେ ରିକ୍ରୁଟମେଣ୍ଟକୁ 3-3 ବର୍ଷ ଲଗାଉଛି, ତ ପିଲାମାନଙ୍କ ଫ୍ୟୁଚର୍ ସହ ମାନେ କେତେ ଭାବରେ ସେ ଖେଳୁଛି ଏଇଠି ମାନେ ଆପଣ ନିର୍ଦ୍ଧାରଣ କରନ୍ତୁ। ଗୋଟେ ପିଲା ପାଠ ପଢ଼ିବ, ସେ 3-3 ବର୍ଷ ଯଦି ଗୋଟେ ପ୍ରୋସେସ୍ ପାଇଁ ଲାଗିବ, ଆଉ ସେ କେବେ ସେ ମାନେ ଜବ୍ କରିବ, ଆଉ ସେ କେବେ ତାର ମା ବାପାଙ୍କୁ କେବେ ସେ ସୁଖ ଦେବ? ତ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି କି OSSC ହଉ, CM ହଉ, SME ହଉ, ଆମର ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି କି ଯେତେ ଜଲ୍ଦି ହେଉଛି ଆପଣ DV list ବାହାର କରନ୍ତୁ, ଆଉ ଆମକୁ ବି ମାନେ କିଛି ବି ମାନେ ଖୁସିର ମୌକା ଦିଅନ୍ତୁ। ଆମେ ବି ଅପକମିଂ ଆମେ ବି ଗୋଟେ ଗୋଟେ ଶିକ୍ଷକ ହେବାକୁ ଯାଉଛୁ ଆଜ୍ଞା। ଆମେ କୌଣସି କରପସନ୍ କରିକି ଏଇଠି ଆସିନୁ, ଆମେ ନିଜେ ପାଠ ପଢ଼ିଛୁ, ଆମେ ଆମ ନିଜର ହକ୍ ପାଇଁ ଆସିଛୁ।
ଆଉ ଆମେ ନିଜର ହକ୍ ନେଇକି ହିଁ ଯିବୁ, ନହେଲେ ଆମେ ଏଇଠୁ ହଟିବୁ ନାହିଁ। ଏଇଟା ହିଁ ମୋର ଖାଲି ରିକ୍ୱେଷ୍ଟ।
ଆପଣଙ୍କ ଘରେ କ'ଣ ବାପା ମା ଏସବୁ ଜିନିଷ ଦେଖିଲା ପରେ ନିହାତି ଭାବରେ କିଛି ଆକାରରେ ମନ ଦୁଃଖ କରୁଥିବେ, ଆପଣ ତାଙ୍କୁ କେମିତି କ'ଣ ବୁଝାଉଛନ୍ତି?
ନା ସାର୍, ମୁଁ କହିଛି, ମା ମୋତେ କାଲି କଲ୍ କରିଦେଲେ, ଭାଇ ପୁଅ ତୁ କେବେ ଆସିବୁ? ମୁଁ କହିଲି ନା ମା, ମୁଁ ଏଠି ଯିବିନି, ଯେ ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଘରକୁ ଯିବିନି କହିଲି। ହଉ ଠିକ୍ ଅଛି, ତୁ ଭଲରେ ଥା, ଆଉ ଯଦି କିଛି ଅସୁବିଧା ମୋତେ କହିବୁ। ନା ମୁଁ ଏଠି ଭଲରେ ଅଛି, ମୁଁ ଏଇଠି ବି କହୁଛି ମୁଁ ଏଠି ଭଲରେ ଅଛି, ଆଜି ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଘରକୁ ଯିବିନି। ଏ ଯିଏ ଯିବେ ଯାଆନ୍ତୁ, ମୁଁ ଏକା ହିଁ ରହିବି। ଯିଏ ଯାଏଁ ଡିଭି ଲିଷ୍ଟ ନ ଆସିଛି ମୁଁ ଏଠୁ ହଟିବି ନାହିଁ।
ଚନ୍ଦ୍ରକାନ୍ତ ବାବୁ, ମୋତେ କିଛିଟା କମେଣ୍ଟ ଆସିଛି ଆମ ମାନେ ପୂର୍ବ ଭିଡ଼ିଓରେ, ମାନେ କହୁଛନ୍ତି କ'ଣ ନା ଏମାନେ କାହିଁ ଏମିତି ହେଉଛନ୍ତି, ସବୁ ଯାଆନ୍ତୁ ପ୍ରାଇଭେଟ୍ ଚାକିରି କରିବେ, ବିଜନେସ୍ କରିବେ, କିଏ କହୁଛି ଦହିବରା ଯାଉ ବିକ ସେଠି ଅଧିକ ଲାଭ ହେବ। ଏସବୁ କ'ଣ ଆଜ୍ଞା ମାନସିକତା? ଆପଣ ଏସବୁକୁ ସମର୍ଥନ କରୁଛନ୍ତି ନା ଏହାକୁ କେଉଁ ହିସାବରେ ଆପଣ ବିରୋଧ କରିବେ?
ପ୍ରଥମ ଜିନିଷ ହେଉଛି ଲାଭ କିମ୍ବା ପଇସାକୁ ଦେଖି କୌଣସି ଚାକିରି କରାଯାଏନି। ଏଇଟା ଗୋଟେ କର୍ତ୍ତବ୍ୟ, ନିଜ ଦେଶ ନିଜ ରାଜ୍ୟ ପ୍ରତି ନିଜର ଯେଉଁ, ତମେ ଯଦି ଗୋଟେ ଦେଶର ମାଟିରେ କିମ୍ବା ରାଜ୍ୟର ମାଟିରେ ଜନ୍ମ ନେଇଛ, ସେଇ ଦେଶର ସେଇ ରାଜ୍ୟ ପାଇଁ କିଛି କରିବାର ତମର କିଛି ଦାୟିତ୍ୱ ମଧ୍ୟ ରହିଛି। ଆଣ୍ଡ ଯଦି ମୁଁ ମୋ ନିଜ ପରିଶ୍ରମ ବଳରେ ଗୋଟେ ଆସ୍ପିରାଣ୍ଟସ୍ ସେଇ ଲେବୁଲକୁ ପହଞ୍ଚି ପାରୁଛି ଯେ ସେ ନିଜ କାର୍ଯ୍ୟ ଦ୍ୱାରା ଦେଶ କିମ୍ବା ରାଜ୍ୟର ଉନ୍ନତିରେ କିଛି ଭାଗିଦାର ହେଇପାରିବ, ଦେଶ କିମ୍ବା ରାଜ୍ୟକୁ ଆଗକୁ ନେଇପାରିବ, ଆଉ ସବୁଠୁ ବଡ଼ ଏଥିରେ ଭାଗିଦାର କେଉଁମାନେ ନା ଶିକ୍ଷକମାନେ, କାରଣ ସେମାନେ ତୃଣମୂଳ ସ୍ତରରେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଆଉ ଆଜିକା ଡେଟ୍ରେ ଏଇ ପିଲାମାନେ ଯଦି ଲଢ଼ିବା ଶିଖିଛନ୍ତି କୌଣସି କୌଣସି ଭିଡ଼ିଓ ଦ୍ୱାରା, କୌଣସି ନା କୌଣସି ତାଙ୍କର ଆଗରୁ ଯେଉଁମାନେ ଲଢ଼େଇ କରିଛନ୍ତି ତାଙ୍କଠୁ ଅନୁପ୍ରାଣିତ ହେଇକି, କୌଣସି ନା କୌଣସି ଟିଚର ଦ୍ୱାରା ଯିଏକି ତାଙ୍କ ଲାଇଫରେ ଦିନେ ଦିନେ ଶିଖେଇଥିବେ ଯେ ତୁ କୌଣସି ନା କୌଣସି ପରିସ୍ଥିତି ଆସିଲେ ବି କେବେ ବି ହାର ମାନିବୁନି। ଆଉ ଏଇଟା କେବଳ ବାପା ମାଆଙ୍କ ଠାରୁ ବ୍ୟତୀତ ବିଦ୍ୟାଳୟରେ କେବଳ ଶିକ୍ଷା ମିଳେ। ଯଦି ଆମେ ସେଇ ଶିକ୍ଷାଦାନକୁ ଆମେ ଯଦି କ୍ୱାଲିଟେଟିଭ୍ ନ କରିବା, କେବଳ ସିଲାବସଗତ ଶିକ୍ଷାଦାନ କରିବା, ତାହେଲେ ନା କୌଣସି ରାଜ୍ୟର ଉନ୍ନତି ହେଇପାରିବ, ନା ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ। ଆଣ୍ଡ ସମସ୍ତେ ଆପଣ ଯେଉଁଟା କହିଲେ, ସମସ୍ତେ କେବଳ ପଇସା କ୍ଷେତ୍ରରେ ମାନେ ପଇସା ପଛରେ ଧାଇଁବେ, ହେଲେ ଚାକିରିକୁ ନେଇକି ଜୀବନ କେବେ ସନ୍ତୋଷ ପ୍ରକଟ କରିପାରିବେନି ଯେ ମୁଁ ଜୀବନରେ କ'ଣଟା କଲି।
କିଛି ଲୋକ କହିଛନ୍ତି ପ୍ରାଇଭେଟ ଚାକିରି କରୁନ, ଅଧିକ ପଇସା ମିଳିବ, ଗଭର୍ଣ୍ଣମେଣ୍ଟ ଚାକିରି ପଛରେ କାହିଁ ପଡ଼ିଛ, ଏମିତିଆ ସବୁ କମେଣ୍ଟ ଦଉଛନ୍ତି।
ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏଥିରୁ କିଛି ଆସ୍ପିରାଣ୍ଟସ୍ ବି ଅଛନ୍ତି ଯେଉଁମାନେ ଅଲରେଡ଼ି ପ୍ରାଇଭେଟରେ ଜବ୍ କରୁଛନ୍ତି। ଆଣ୍ଡ ଏବେକା ଯେଉଁ LTR teacher ଅଛନ୍ତି, ଯେତିକି ସାଲାରୀ ମିଳିବ ତାଠୁ ବି ଅଧିକ ସାଲାରୀ ପାଉଛନ୍ତି। କିନ୍ତୁ ପ୍ରଥମ ଜିନିଷ ହେଉଛି ସରକାରୀ ଚାକିରି ଦ୍ୱାରା ଗୋଟେ ଷ୍ଟାବିଲିଟି ମିଳେ, ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଅଟୋନୋମି ମିଳେ ଯେ ମୁଁ ନିଜ ସ୍ତରରେ ନିଜ ଲୋକାଲିଟିରେ ଯେଉଁ ପିଲାମାନେ ନିଜ ସ୍କୁଲରେ ଯେଉଁ ପିଲାଙ୍କୁ ପଢ଼େଇବି ସେମାନଙ୍କର ଭବିଷ୍ୟତ ପାଠ ଭବିଷ୍ୟତରେ ପାଠ ମାନେ ଯେଉଁ ବିଦ୍ୟାଗତ ଉନ୍ନତି କରିବା ସହ ସାମାଜିକ ଉନ୍ନତିରେ ସେ କେମିତି ଭାଗିଦାର ହେଇପାରିବ, ଆଣ୍ଡ ଯେଉଁଟାକି ମାନେ ନୈତିକ ଉନ୍ନତିରେ କେମିତି ଭାଗିଦାର ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଏ ପିଲାମାନେ ପାଠ ବି ପଢ଼ିଛନ୍ତି ଆଉ ବାକି କିଛି ପିଲା ପାଠ ପଢ଼ିକି ବି ଏବେ ଘରେ ଅଛନ୍ତି, ତ ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି? ମେଣ୍ଟାଲିଟିର ଡିଫରେନ୍ସ, ଲଢ଼ିବାର ଶୈଳୀର ଡିଫରେନ୍ସ, କୌଣସି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାର ଡିଫରେନ୍ସ। ଆଉ ଏଇସବୁ ଜିନିଷ ଆମେ ଚାହୁଁଛୁ ଯେ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉ, ଆଣ୍ଡ ଏଇ ପିଲାମାନେ ଲଢ଼େଇ କରିକି ଯାଇଥିବେ ସ୍କୁଲକୁ, ଆଣ୍ଡ ସେଇମାନେ ଶିଖେଇବେ ଯେ ଓଡ଼ିଶାକୁ କେମିତି ପରିବର୍ତ୍ତନ କରାଯାଇପାରିବ, କୌଣସି ଡିଫିକଲ୍ଟ ସିଚୁଏସନକୁ ଆସିଲେ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ, ଯଦି ବି ତାଙ୍କ ପ୍ରତି କିଛି ଅନ୍ୟାୟ କରାଯାଉଛି ବା ଅବିଚାର କରାଯାଉଛି ତାଙ୍କୁ ସେମାନେ କେମିତି ସମ୍ମୁଖୀନ ହେଇପାରିବେ।
ଧନ୍ୟବାଦ। ଆପଣଙ୍କୁ ଦେଖେଇବି, ମୁଁ ଜଣେ ଭଉଣୀ ମଧ୍ୟ ଏଇଠି ବସିଛନ୍ତି, ମୁଁ ତାଙ୍କୁ ବହୁତ ଟାଇମ୍ ହେଲା ନୋଟିସ୍ କରୁଛି, ଆଉ ତାଙ୍କୁ କିଛିଟା ପ୍ରଶ୍ନ ମୁଁ ପଚାରିବି ନିହାତି ଭାବରେ। ତାଙ୍କୁ ଅନୁରୋଧ କରିବି ଟିକେ ଆଗକୁ ପଳେଇ ଆସନ୍ତୁ, ଆସନ୍ତୁ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କହିବେ ଭଉଣୀ?
ମୋ ନାଁ ଶୁଭଶ୍ରୀ ନାୟକ, କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ଏବେ ଚେକିଂ ଯେଉଁ ଯାଇଥିଲି, ଚେକିଂ ହେଉଥିଲା ଯେଉଁଠି ଜିରୋ ନାଇଟ୍ ଯେଉଁ ଚେକିଂ ହୁଏ, ମୁଁ ସେଇଠି ଛିଡ଼ା ହେଇଥିଲି ପଟିଆର ଗୋଟେ ସ୍ଥାନରେ। ଆପଣଙ୍କ ବୟସର ଜଣେ ଯୁବତୀ କିଛି ମାତ୍ରାରେ ନିଶାସକ୍ତ ଥିଲେ, ଗୋଟେ ବଡ଼ ଥର୍ ଗାଡ଼ି ଚଲାଉଥିଲେ, ଠିକ୍ ଅଛି, ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରୁଥିଲେ, ପୋଲିସ ଚେକିଂରେ ଧରା ପଡ଼ିଲେ, ଚିଲ୍ଲାଚିଲ୍ଲି କରୁଥିଲେ। ତାଙ୍କ ଭିଜୁଆଲି ମୋ ପାଖରେ ଅଛି, ମୁଁ ଏ ଭିଡ଼ିଓ ମଝିରେ ଚଲେଇବି। ତାଙ୍କର ଆପଣଙ୍କ ଭିତରେ ମୁଁ ବହୁତ ଆଜ୍ଞା ତଫାତ୍ ଦେଖିବାକୁ ପାଇଲି। ସେ ସେଇଠି ହ୍ୟାପି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ଜିରୋ ନାଇଟ୍ ପାଇଁ ଯାଇକି ହୋଟେଲରେ ସେଇଠି ମଦ୍ୟପାନ କରୁଛନ୍ତି। ଆପଣ ସେଇ ସମାନ ପାଖାପାଖି ସେ ସମାନ ବୟସର ହେଇଥିବେ, କିନ୍ତୁ ଆପଣ ଏଇଠି ରାଜରାସ୍ତାରେ ନିଜ ହକ୍ ପାଇଁ, ନିଜ କ୍ୟାରିୟର ପାଇଁ ଲଢ଼େଇ କରୁଛନ୍ତି। ଏଇଟା ଗୋଟେ ଅଜବ ଜିନିଷ ଆଜ୍ଞା। ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ କାହିଁ ସେମିତି ହେଇପାରିଲେନି, ସିଏ କାହିଁ ସେମିତି ହେଲେ?
ଆଜ୍ଞା, ସମସ୍ତଙ୍କ ପାଇଁ ଖୁସି ଆଉ ସକ୍ସେସର ମାନେ ଡିଫରେଣ୍ଟ। ମେ ବି ସେ ମ୍ୟାଡ଼ାମ୍ ଆପଣ ଯାହା କଥା କହୁଛନ୍ତି, ତାଙ୍କ ପାଇଁ ସେଇ ଏଇ ଯେଉଁ ସେଲିବ୍ରେସନ୍ ଆଉ ଡ୍ରିଙ୍କିଂ ସେ ସବୁ ଖୁସି ଦେଇପାରେ। କିନ୍ତୁ ମୋର କ'ଣ, ମାନେ ମୋର ସ୍ୱପ୍ନ କି ମୁଁ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ହେବି କି ଛୁଆମାନଙ୍କୁ ଗଢ଼ିବି ଯେ ଭବିଷ୍ୟତରେ ଏମିତି ନ କରନ୍ତୁ ଯେଉଁଟା ଆପଣ କହିଲେ କି ଯେଉଁଟାକି ଟିକେ ମାନେ ଗୋଟେ ଆପଣ ବି ଖରାପ ଇମ୍ପ୍ରେସନ୍ ଆସିଥିବ ତାଙ୍କ ପ୍ରତି, ସେ ମ୍ୟାଡ଼ାମଙ୍କ ପ୍ରତି, କି ସେ ମୁଁ ବି କୋଉ ଛୁଆଙ୍କୁ।
କେବଳ ଜଣେ ନୁହଁ, ଚାରି ଜଣ ଯୁବତୀ ସେ ଗାଡ଼ି ଭିତରେ ଥିଲେ। ଯିଏ ଜଣ ଯୁବତୀ ଚଲାଉଥିଲେ ସିଏ ଡ୍ରଙ୍କ ଥିଲେ, କିନ୍ତୁ ତାଙ୍କ ପଏଣ୍ଟ ବାହାରିଲାନି କ'ଣ, ଗୋଟେ ଦୁଇ ପଏଣ୍ଟରେ ସେ ଖସିକି ପଳେଇଲେ। କିନ୍ତୁ ତାଙ୍କର ଲାଇଫରେ ଏଇ ଷ୍ଟ୍ରଗଲ ତାଙ୍କୁ କେବେ ଦେଖିବାକୁ ମିଳିନି। ଆମେ ସେଇ ଷ୍ଟ୍ରଗଲଟା ଆପଣଙ୍କର ଦେଖିପାରୁଛୁ। ତ ଆପଣ ଭାବୁଛନ୍ତି ଏ ସଂଗ୍ରାମ ଆପଣ ଆଗକୁ ଜାରି ରଖିପାରିବେ ନା ଆପଣ ବି ଓହରି ଯିବେ, କହିବେ ନାଇଁ ମୁଁ କ'ଣ କରୁଛି ମୋ ଲାଇଫ ସହିତ, ମୁଁ ବାହାସାହା ହେଇଯାଏ, ଇଏ କରିଦିଏ, ମୋ କଥା ମୋ ଅଲଗା ଲୋକ?
ମୁଁ ଗୋଟେ ଷ୍ଟୋରି କହୁଛି। ମୋ ଜେଜେମାଙ୍କ ଦେହ ବହୁତ ଖରାପ। ଆଉ ମୁଁ ମୋ ମାନେ ଯେତେବେଳେ ବି କିଛି ମୁଁ ଡିଫିକଲ୍ଟି ଫେସ୍ କରେ ମୋ ଲାଇଫ୍ରେ, ମୁଁ ମୋ ଜେଜେମାଙ୍କ ଠାରୁ ହିଁ ଇନ୍ସପିରେସନ୍ ମିଳେ ତାଙ୍କୁ କି ବହୁତ କମ୍ ଏଜ୍ରୁ ସେ ମୋ ମାନେ ମୋ ପିଇସି ଆଉ ବାବା ହେରିକା ବହୁତ ଛୋଟ ହେଇଥିଲେ, ତାଙ୍କୁ ବଢ଼େଇଛନ୍ତି। ମୋ ଜେଜେ ଚାଲି ଯାଇଥିଲେ ବହୁତ କମ୍ ଏଜ୍, ମୋ ଏଜ୍ରେ, ମୋ ଏଜ୍ ଠାରୁ ବି ଆହୁରି କମ୍ ଥିଲା ତାଙ୍କ ଏଜ୍। ତ ଯେବେ ବି ମୋତେ କିଛି ଡିଫିକଲ୍ଟି ଫିଲ୍ ହୁଏ, ତ ମୁଁ ଭାବେ ମୋ ଜେଜେମା ମଣିଷ କରିଦେଲେ, ମୋ ବାପା ହେରିକାଙ୍କୁ ମୁଁ କାହିଁକି କରିପାରିବିନି? ତ ସିଏ ତାହା କେଉଁ ଜେଜେବାପା ଜେଜେମାଙ୍କର ସ୍ୱପ୍ନ ଥାଏ କି ମୋ ନାତି ନାତୁଣୀ ବାହାଘର ମୁଁ ଦେଖିବି। ମୋ ଜେଜେମାର ସ୍ୱପ୍ନ କି ମୋ ନାତୁଣୀ ଚାକିରି କରିବ ଦେଖିବି। ଆଉ ଦେହ ତାର ବିଶ୍ୱାସ କରନ୍ତୁ ଏତେ ଖରାପ। ମୋ ମା ଫୋନ୍ କରିଥିଲେ ଆଜି କି ନୂଆ ବର୍ଷ ଆସିବୁନି, ତୋ ଜେଜେମା କହୁଥିଲା ତୋ ଖୋଜିବ, ମାନେ ଖୋଜୁଥିଲେ ତୋତେ ଦେଖିବେ ବୋଲି। ମୋ ଜେଜେମାର ମୁଁ ସବୁଠାରୁ କ୍ଲୋଜ୍। ଆଉ ମୋ ସାନ ଭାଇ ବି ମାନେ ତାର +2 ଏକ୍ଜାମ୍ ସେ 2 ଥର ଯାଇକି ଦେଖିକି ଆସିସାରିଲେଣି। ମୁଁ କିନ୍ତୁ ଏଇଠି ବସିଛି କି ମୁଁ ତାକୁ କେଉଁ ମୁହଁରେ ଯାଇକି ମାନେ ଫେସ୍ କରିବି? ବର୍ଷେ 2 ବର୍ଷ ହେଲାଣି ମୁଁ ଏକ୍ଜାମ୍ ଦେଉଛି, କିଛି ରେଜଲ୍ଟ ହିଁ କହିପାରୁନି କି ମୋ ଚାକିରି ହବ ହବନି, ମାନେ ମୁଁ ନିଜେ ବି ଜାଣିନି। ଆଉ ମୁଁ ତ କେଉଁ ଫେସ୍ରେ ତାଙ୍କୁ ଯାଇକି ଫେସ୍ କରିବି କି ମୁଁ କହିବି, ମାନେ ପଚାରିବି ଯେତେବେଳେ ମା ତୋର ଚାକିରି ହେଲା, ମୁଁ କ'ଣ କହିବି? ମୋ ସାଇଡ଼୍ରେ ମାନେ ଆମ ସ୍କୁଲରେ ରିସେଣ୍ଟଲି ପୋଷ୍ଟେଡ଼ ହେଇଛନ୍ତି PCM CBZରେ ଟିଚର୍ସ ମାନେ, ସେ ଆମର ହିଁ LTR exam ଦେଇଥିଲେ କି ମୋ ମାନେ ମା ପଚାରିଲା ବେଳକୁ କହୁଛନ୍ତି କି ଆରେ ସେ ଏବେ ତ ଟିଚର ପୋଷ୍ଟିଂ ହେଲା ଏବେ, କି ତମର ସବୁ କ'ଣ ହେଲା, ତୁ ପା ଏକ୍ଜାମ୍ ଦେଇଥିଲୁ। ମାନେ ମୁଁ କ'ଣ କହିବି? ପ୍ରିଲିମ୍ସ ଏକ୍ଜାମ୍ ପାସ୍ କଲି, ମେନ୍ସ ଏକ୍ଜାମ୍ ଦେଲି, ମେନ୍ସ ଏକ୍ଜାମ୍ ସ୍କୋର୍ ବି ଭଲ ଅଛି, କିନ୍ତୁ ମୁଁ ଗୋଟେ ମାନେ କନଫିଡେନ୍ସ ବି ଦେଇପାରୁନି ଘରେ କି ମୋର ହେଇଯିବ।
କ'ଣ କରିବା ଆଜ୍ଞା, ବର୍ତ୍ତମାନ ତ ଏହା ପରିସ୍ଥିତି ସବୁଆଡ଼େ ଚାଲିଛି, କେବଳ ଏଇଠି ନୁହଁ। ମୁଁ ଯାହା ଲାଷ୍ଟ ଭିଡ଼ିଓରେ ବି ଡିସ୍କସ୍ କରିଥିଲି, ତାଙ୍କ ପରି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଭଳି ଅବସ୍ଥା ଭୋଗୁଛନ୍ତି। ଆମେ ଅନୁରୋଧ କରିବୁ, ଆମର ଜଣେ ଯୁବ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆପଣ ଆଜ୍ଞା ସୁରଜ ବାବୁଙ୍କୁ ମୁଁ ଆଡ୍ରେସ୍ କରିବି। ଆପଣ ବହୁତ ପିଲାଙ୍କର ଆସ୍ପିରେସନ୍ସ, ଆପଣ ଇନ୍ସପାୟାର କରନ୍ତି ଅନ୍ୟମାନଙ୍କୁ। ଆପଣ ନିଜେ ଏ ସମସ୍ୟା ଦେଇକି କେତେ ଥର ଗତି କରିଥିବେ ଆମେ ଜାଣିନୁ, କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ଏଇ ଭିଜୁଆଲଟା ଲାଇଭ୍ ଦେଖାଉଛୁ, ମୁଁ ପୁଣି ଥରେ ମୋ ଭିଡ଼ିଓ ଶେଷ କଲା ପୂର୍ବରୁ କାଳେ ଅଛନ୍ତି କିଛିଟା ଭିଉଅର୍ସ ଆମର, ସେମାନେ ଅବିଶ୍ୱାସ କରିପାରନ୍ତି ଆମ ଘଟଣାକୁ। ତେଣୁ ମୁଁ ମୋ ମୋବାଇଲ ନ ଦେଖେଇକି ଆଉ କାହାର ଯଦି ମୋବାଇଲ ଅଛି ଟିକେ ଗୁଗୁଲ ଟାଇମ୍ ମାରିକି କ୍ୟାମେରାରେ ଦେଖେଇ ଦିଅନ୍ତୁ, ସେ ତାପରେ ଜନତା ହିଁ ଡିସାଇଡ୍ କରିବେ, ଓଡ଼ିଶାବାସୀ ସେମାନେ ନିଜେ ଗ୍ରହଣ କରନ୍ତୁ। ଟିକେ ଜୁମ୍ କରିକି ଦେଖାନ୍ତୁ, ଗୁଗୁଲ ଟାଇମ୍ ହେଉଛି, ରିଫ୍ରେଶ କରନ୍ତୁ, ଆସୁଛି କ୍ୟାମେରାରେ 2:53, ପାଖାପାଖି 3ଟା ରାତିରେ ସେପଟେ କିଛି ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ନୂଆବର୍ଷ ପାଳନ କରୁଛନ୍ତି, ମଦ ମାଂସ ଖାଉଛନ୍ତି, ପାର୍ଟି କରୁଛନ୍ତି। ଏଇଠି ଅନ୍ୟ ପାର୍ଶ୍ୱରେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ନିଜ କ୍ୟାରିୟରକୁ ନେଇକି ଆଜି ରାଜରାସ୍ତାରେ ଶୋଇକି ଅଛନ୍ତି, ମଶା ଡାଉଁଶରେ ସେମାନେ ହଇରାଣ ହେଉଛନ୍ତି, ଶୀତ କାକରରେ ନିଜର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି। ଆପଣମାନେ ହିଁ ଆଜ୍ଞା ତଫାତ କହିବେ, ମୋର ବିଶେଷ କିଛି କହିବାର ନାହିଁ। ତ ଆଜିର ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ ଆମକୁ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର, ଶୁଭରାତ୍ରି, ହାପି ନ୍ୟୁ ଇୟର୍।